25 ବର୍ଷ ଶାସନରେ ମଧ୍ୟ ବିକାଶ ପହଞ୍ଚି ନାହିଁ ଢେପାଗୁଡ଼ା ଗ୍ରାମ ପଞ୍ଚାୟତର ଅନେକ ଗ୍ରାମରେ। ଆମେ କହୁଛୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅନ୍ତର୍ଗତ ଢେପାଗୁଡ଼ା ଗ୍ରାମ ପଞ୍ଚାୟତର କୃଷ୍ଣପୁର ଗ୍ରାମର କଥା। ଏଠି ନା ଅଛି ଚାଲିବା ପାଇଁ ଭଲ ରାସ୍ତା, ନା ଅଛି ପିଇବା ପାଇଁ ଭଲ ପାଣି, ଏପରିକି ଦୁନିଆ ଦେଖିବା ପାଇଁ ନାହିଁ ବିଜୁଳି ସେବା।
ବିକାଶ_ଅପେକ୍ଷାରେ_କୃଷ୍ଣପୁର। ରାସ୍ତା, ପାନୀୟ ଜଳ, ବିଦ୍ୟୁତ ଏଠି ସାତସପନ। ପଥୁରିଆ ଘାଟି ରାସ୍ତାରେ ପ୍ରତିଦିନ ଚାଲେ ଯିବା ଆସିବା ପାଇଁ ସଂଗ୍ରାମ। ବିଦ୍ୟୁତ ସେବା ନଥିବାରୁ ଅନ୍ଧାରରେ ବିତୁଛି ଜୀବନ। ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ। କେବଳ ପ୍ରଚାର ପ୍ରସାରରେ ସୀମିତ ରହିଗଲା ବିକାଶ। ଏ ହେଉଛି ଗଜପତି ଜିଲ୍ଲା ଦୁର୍ଗମ ପଞ୍ଚାୟତ ଢେପାଗୁଡ଼ାର କୃଷ୍ଣପୁର ଗାଁ। ପଞ୍ଚାୟତ ସମିତିଠାରୁ 25 କିଲୋମିଟର ଦୂରତାରେ ଅବସ୍ଥିତ ଏହି ଗାଁ। ଗାଁକୁ ଯିବାକୁ ହେଲେ ମୃତ୍ୟୁ ସହ ସଂଗ୍ରାମ କରି ଯିବାକୁ ପଡ଼େ। ପଥୁରିଆ ଘାଟି ରାସ୍ତା ସହ ବିପଦପୂର୍ଣ୍ଣ ବୁଲାଣି। ମୋଟର ସାଇକେଲ କଥା ଛାଡ଼ନ୍ତୁ, ଚାଲିକି ଯିବା ମଧ୍ୟ କଷ୍ଟସାଧ୍ୟ। ପଞ୍ଚାୟତ ସମିତିକୁ ଯିବାକୁ ହେଲେ ଦୀର୍ଘ 80 କିଲୋମିଟର ନିକଟତମ ଜିଲ୍ଲା ଦେଇ ବୁଲିକି ଯିବାକୁ ହୁଏ। କାହିଁ କେଉଁ ଅମଳରୁ ଏହି ଗାଁରେ ଲୋକ ବସବାସ କରିଆସୁଥିଲେ ମଧ୍ୟ ତତ୍କାଳୀନ ସରକାର ଅଣଦେଖା କରିଆସିଛନ୍ତି ଏହି ଗ୍ରାମବାସୀଙ୍କୁ।
ରାସ୍ତା ଇଏ ମାଟି ରୋଡ଼ଟା, ପାଣି ଆଇଲେ, ବର୍ଷା ପାଣି ଆଇଲେ ସବୁ ନେଇଯାଉଛି, ଅସୁବିଧା ହେଉଛି। ସାଇକେଲ ଯିବାକୁ ଅସୁବିଧା, ଗାଡ଼ି ଯିବାକୁ ଅସୁବିଧା। ଆଉ ମୁଁ ଭୋଟ ଜିତିଲେ ଦେବି ବୋଲି କହୁଛି ସିନା, କାହିଁ କରେଣ୍ଟ କିଛି ଆଉନି। ଆଉ ଯେଉଁ ସରପଞ୍ଚ ଗଲେ ହେଲେ ଚିନ୍ତା କରୁଛନ୍ତି ସିନା, ସେ ଆମେ ଅନ୍ଧାରରେ ରହୁଛୁ।
ଏବେ ନବୀନ ସରକାର ଥିଲେ, ଏବେ ସରକାର ବି ଚେଞ୍ଜ ହେଇଗଲା, ମୋଦି ସରକାର ହେଇଗଲା। ଯାହାକୁ ଆମେ ଅନୁରୋଧ କରୁଛୁ, ନିବେଦନ କରୁଛୁ, ଆମର ଏ ରାସ୍ତାକୁ ପକ୍କା ରାସ୍ତା କରିଲେ ଆମକୁ ସୁବିଧା ହବ। ଆଉ ଦୁନିଆ ଲୋକ ବଦଳିଗଲେ, ଘରେ ଘରେ ପାଣି, ଘରେ ଘରେ ଆଉ ସଫାସୁତୁରା କରୁଛନ୍ତି, ଗାଧା ପିଧା ହଉଛନ୍ତି। ଏବେ ଆମର ଏ କୃଷ୍ଣପୁର ଗ୍ରାମର ଆମେ କି ବନ୍ଧୁକୁ ଯାଇପାରୁନୁ କି ଗୋଟେ ଦୁଇଟା ପାଇପ୍ ଦେଇଛନ୍ତି, ସେଇ ପାଇପରେ ଆମେ ସଂଖ୍ୟା ବହୁତ ବଢିଗଲାଣି। ସଂଖ୍ୟା ବହୁତ ବଢିବାରୁ ଆମେ ସଫାସୁତୁରା ବି କରିପାରୁନୁ କି ଗାଧୋଇବାକୁ ହେଲେ ସେତେ ଟିକେ ଫ୍ରେଶ ଫାସ୍ ଗାଧୋଇବାଟାକୁ ଟାଇମ୍ ମିଳୁନି। ଏମିତି ଟିକେ ଟିକେ ପାଣି ଜଗିବାକୁ ପଡୁଛି।
ବର୍ଷ ତମାମ ଜଳକଷ୍ଟ ଭୋଗୁଛନ୍ତି ଗ୍ରାମବାସୀ, ଯାହା ଖରାଦିନେ ଦୁଇଗୁଣା ବଢ଼ିଯାଏ। ଗାଁରେ ରହିଛି ଦୁଇଟି ନଳକୂପ, ଆଉ ସେଥିରୁ ବାହାରୁଛି ଲୌହଯୁକ୍ତ ପାଣି, ଯାହାକି ବ୍ୟବହାର ଯୋଗ୍ୟ ନୁହେଁ। ବିଦ୍ୟୁତ ସେବା ନଥିବାରୁ ଅନ୍ଧାରରେ ଜୀବନ ବିତାଉଛନ୍ତି ଗ୍ରାମବାସୀ। ଆଜିର ଡିଜିଟାଲ ଯୁଗରେ ଏମାନଙ୍କ ପାଇଁ ଟେଲିଭିଜନ ହେଉଛି ସ୍ୱପ୍ନ। ଆଉ ଅନ୍ୟାନ୍ୟ ବିଦ୍ୟୁତ ଚାଳିତ ସାମଗ୍ରୀ କଥା ଦୂରରେ, ପିଲାଙ୍କ ଶିକ୍ଷାର ମୂଳଦୁଆ କହୁଥିବା ଅଙ୍ଗନବାଡି କେନ୍ଦ୍ର କଥା କହିଲେ ଏହାର ନିର୍ମାଣ କାର୍ଯ୍ୟ ଦୀର୍ଘ ବର୍ଷ ହେଲା ମନ୍ଥର ଗତିରେ ଚାଲିଛି, ଯେଉଁ କାରଣରୁ ପିଲାମାନଙ୍କ ଶିକ୍ଷାଦାନରେ ବାଧା ସୃଷ୍ଟି ହେଉଛି। ବାରମ୍ବାର ତମାମ ସମସ୍ୟା ଉପରେ ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ଗୁହାରି କରିଥିଲେ ମଧ୍ୟ ନିଘୋଡ଼ ନିଦ୍ରାରେ ବିଭାଗୀୟ ଅଧିକାରୀ।
ପିଲା ଯାକ ସ୍କୁଲ ଗଲେ ବି ଆଉ ବାଡ଼ିକି ଘରେ ପଢ଼ାପଢ଼ି କରିବୁ ବୋଇଲେ ଆଉ ଛଡ଼ିତା ସାଙ୍ଗରେ ଆଉ ପଢ଼ାପଢ଼ି କରୁଛନ୍ତି ପିଲା ଯାକ, ବହୁତ ଅସୁବିଧା। ପାଣି ବି ଆଉ ସଫାସୁତୁରା ପାଇଁ ପାଣି ଆଉ ଆମର ବନ୍ଧ ନାହିଁ, କୂଅ ନାହିଁ। ଏଟା ଦୁଇଟା ପାଇପ୍ ଦେଲେ ସେଟା ଆଗ ଗାଧେଇବାକୁ ଚଳୁଛି ଯେ ଆଉ ସଫାସୁତୁରା କୋଉଟା କରିବୁ, ଗାଧେଇବାକୁ, ଖାଇବାକୁ, ପିଇବାକୁ। ବେଶୀ ବେଶୀ ଆଉ ପାଣି ମାରିଲେ କି ରଙ୍ଗ ହେଇକି ପାଣି ବାହାରୁଛି। ଏତିକି ଅସୁବିଧା ଅଛି ଆଜ୍ଞା।
ମୋବାଇଲ ଏମିତି ସୋଲାର ଦେଲେ ଆଉ ପଳେଇଗଲା ସବୁ ନାହିଁ। ଦୀପ ଜଳେଇକି ଆମେ ଖାଇବାକୁ ପିଇବାକୁ ସରୁଛୁ।
ସୋଲାର ଲାଇଟ୍ ଲାଗୁନି?
ନାଇଁ, ସୋଲାର ହେଲେ ସବୁ ବନ୍ଦ ହେଇଗଲା।
ପାଣି କେମିତି କରୁଛନ୍ତି?
ପାଣି ବି ଆଡ଼ି ଦେଖୁନୁ, ମାରିଲେ ଟିକେ ଟିକେ ରଙ୍ଗ ରଙ୍ଗ ପାଣି ବାହାରୁଛି। ଗାଧେଇବା ବେଳେ ଦିହ ଯାକ କଲର ଲାଗି ଯାଉଛି। ଏମିତି ଅସୁବିଧା।
ପିଇବା ପାଇଁ?
ପିଇବା ସାଣି ସାଣି ଖାଉଛୁ, ପାଇପ୍ ପାଣି ଆକା। ନାଳ ନାହିଁ, ବନ୍ଧ ନାହିଁ, କିଛି ନାହିଁ। ଜଣେଇଲେ ଦେବି, ଆସ କହିବା ମିଟିଂ ବେଳକୁ ଚେପାଗୁଡ଼ା ପଞ୍ଚାୟତରେ ଏମିତି କହୁଛି, ଗଲେ କାହିଁ ଦେଉନି। କେତେ କେତେ ଦାବି କଲେ ଦେଉନି, ପଠଉନି।
ତତ୍କାଳୀନ ବିଜେଡି ସରକାର ମିଛ ପ୍ରଚାର ପ୍ରସାର କରି ବିକାଶର ଡିଣ୍ଡିମ ପିଟିଥିବା ବେଳେ ଏ ହେଉଛି ବିକାଶର ବିକଳ ଚିତ୍ର। ଆଶା ଅଛି ବିଜେପି ସରକାର ଉପରେ ବଦଳିବ କୃଷ୍ଣପୁରର ମାନଚିତ୍ର, ତାକୁ ହିଁ ଲୋକଙ୍କ ଅପେକ୍ଷା। ଗଜପତି ମୋହନାରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।